ଜୀବଦାନ ପାଇଗଲା, ତାହେଲେ ଆମେ କପିଳାସକୁ ଫେରିଯିବା।
ନା ନା ମହାପ୍ରଭୁ, ମୋର ଆଉ ଗୋଟେ ଗୁହାରି ଅଛି।
ମୋର ଆହୁରି ଗୋଟେ ଗୁହାରି ଅଛି।
ହଁ ମହାପ୍ରଭୁ।
ଶୀଘ୍ର ଏଟା ପ୍ରକାଶ କରି କୁହ।
ଆମର ପାର୍ବତୀ ବନରେ ଯୋଉ ବନ ଅଛି, ସେଠାରେ କିଛି ସମୟ ବନ ଭ୍ରମଣ କରି ଆମେ କପିଳାସକୁ ଫେରିଯିବା।
ତମେ ଆମେ ପାର୍ବତୀ ବନରେ ବନ ବିହାର କରିବା।
ହଁ ମହାପ୍ରଭୁ।
ମୋ ସଙ୍ଗତରେ ଆସ। ଶୁଣ ସୁଜନ ସୁଚିତେ, ତହୁଁ ପାର୍ବତୀଙ୍କୁ ଘେନି ଜଙ୍ଗତେ ସୁଜନ ହେ, ହର ବିଜୟ କଲେ ବନସେ ସୁଜନ ହେ। ପାର୍ବତୀ ବନେ ପ୍ରବେଶ, ନାନାଦି କୁସୁମ କରେ ସୁବେଶ ସୁଜନ ହେ, ପ୍ରେମୀ ଦେଖି ଜନେ ହେଲେ ତୋଷ ସୁଜନ ହେ। ମାରତି ନିଆରି ଅଶୋକ ପାଟଇ ମୃଗ ଶିଉଳି ସୁଜନ ହେ, ଯାଇ ଦୁଇ କୁରୁବେଲି ସୁଜନ। ରେବତୀ କୁନ୍ଦ ମନ୍ଦାର ଟଗର ତରାଟ ଦୁଇ କଦମ୍ବ ସୁଜନ ହେ, ଦେଖି ତୋଷ ହେଲେ ସଦାନନ୍ଦ ସୁଜନ ହେ। ଅଙ୍ଗ ହଳିଆ ବଉଳା ସୂର୍ଯ୍ୟ ନାଗେଶ୍ୱର ଟଗର ସୁଜନ ହେ, ଫଳ ପୁଷ୍ପେ ଶୋଭା ତରୁଡାଳ ସୁଜନ ହେ। ସେଠାରେ ହୋଇ ହରଷ ପାର୍ବତୀ ଅର୍ଥ ଦିଗବାସ ସୁଜନ ହେ, ହେଲେ କମ୍ପେ ପବନେ ପ୍ରବେଶ ସୁଜନ ହେ।
ହସ ହସ ହେଲେ ପୁଣି କୁସୁମ ହସ୍ତେ ଧରିଲେ ସୁଜନ ହେ, ସ୍ୱାମୀ ଉପରକୁ ଫିଙ୍ଗି ଦେଲେ ସୁଜନ।
ଏହିପରି ଧୀରମାନ ପାର୍ବତୀଙ୍କୁ ଧରି ଗଲେ ଉଦ୍ୟାନ ସୁଜନ ହେ, ସୁଖେ କହି ସେ ବାଚନ ସୁଜନ। ଜପନୀୟ ଜ୍ଞାନ ହର ପାର୍ବତୀଙ୍କୁ କରିଲ ଧ୍ୟାନ ସୁଜନ ହେ, କ୍ଷମା କର ମୋ ଅପରାଧ ମାନ ସୁଜନ।
ମହାପ୍ରଭୁ।
ଆମର ତ ପାର୍ବତୀ ବନରେ ବନବିହାର ଶେଷ ହେଲା, ତାହେଲେ ଆମର କପିଳାସକୁ ଫେରିଯିବା।
ନା ନା ମହାପ୍ରଭୁ, ମୋର ଆଉ ଗୋଟେ ଗୁହାରି ଅଛି।
ତୁମର ଆହୁରି ଗୋଟେ ଗୁହାରି ଅଛି?
ହଁ ମହାପ୍ରଭୁ।
ଶୀଘ୍ର ଏଟା ପ୍ରକାଶ କରି କୁହ।
ଲଙ୍କାପୁରରେ ଯେ ରକମର ତାଣ୍ଡବ ନୃତ୍ୟ ହେଇଥିଲା, ସେ ରକମର ତାଣ୍ଡବ ନୃତ୍ୟ ଏଇ ପାର୍ବତୀ ବନରେ କଲେ ମୁଁ ଦେଖିକରି କପିଳାସକୁ ଯିବି। ଶୁଣ ହେ ସୂର୍ଯ୍ୟ ନର ହେ, ହର ପାର୍ବତୀ ବେହାର। ଶୁଣ ହେ ସୂର୍ଯ୍ୟ ନର ହେ, ହର ପାର୍ବତୀ ବେହାର। ନିର୍ମଳ ହୃଦୟ ବିନୟ ଭାବରେ, ବିନୟ ଭାବରେ।
ତାଣ୍ଡବ ନୃତ୍ୟ ବିଗତ।
ବାଣୀ ଶୁଣି ହେ ହରସେ ପାର୍ବତୀ ଭଣି। ଈଶ୍ୱରଙ୍କ ବାଣୀ ଶୁଣି ହେ ହରସେ ପାର୍ବତୀ ଭଣି। ତୁମେ ଏବେ ତାଙ୍କୁ ସୁମରଣା କର ହେ ସୁମରଣା କର। ସେ ଆସିବେ ଏହି କ୍ଷଣି ହେ ପ୍ରାଣମଣି, ସେ ଆସିବେ ଏହି କ୍ଷଣି।
ତୁମେ ତାହେଲେ ଏଠି ଅପେକ୍ଷା କର, ମୁଁ ତାଙ୍କୁ ସୁମରଣା କରି ଜଣାଉଛି।
ନାଇଁ, କାଇଁ ନଉନ?
ଶୁଣି ହର ସୁମରିଲେ ହେ ସମସ୍ତ ଦେବ ଜାଣିଲେ। ଶୁଣି ହର ସୁମରିଲେ ସମସ୍ତ ଦେବ ଜାଣିଲେ। ବରୁଣ କୁବେର ହେ ବରୁଣ କୁବେର।
ବାହାରିଲେ ପଦ୍ମଦନି।
ଆହେ 33 କୋଟି ଦେବତା ମାନେ, ମୁଁ ଆପଣମାନଙ୍କୁ ସୁମରଣା କରି ଜଣାଉଛି ଯେ ଗୌରୀକୁ ସାଙ୍ଗରେ ଧରି ପାର୍ବତୀ ବନକୁ ବନବିହାରକୁ ଆସିଥିଲି। ବନବିହାର ଶେଷରେ ଗୌରୀ କହିଲେ, ଲଙ୍କାରେ ଯେ ରକମ ତାଣ୍ଡବ ନୃତ୍ୟ ହୋଇଥିଲା, ସେ ରକମ ତାଣ୍ଡବ ନୃତ୍ୟ ଏହି ପାର୍ବତୀ ବନରେ କଲେ ଦେଖିକରି କପିଳାସକୁ ଯିବେ। ତେଣୁ ଆପଣମାନେ ଯିଏ ଯେଉଁଠି ବିରାଜମାନ କଲେ ସୁଦ୍ଧା ଆପଣମାନେ ଆଜି ଏ ପାର୍ବତୀ ବନରେ ତାଣ୍ଡବ ନୃତ୍ୟ ରଚନା କଲେ ସେ ଦେଖିକରି କପିଳାସକୁ ଯିବେ।